ବଢୁଛି ଲୋନ୍କୁ ନେଇ ବିବାଦ। ମନ ଇଚ୍ଛା ଫାଇନ୍ ପକାଉଛନ୍ତି ବ୍ୟାଙ୍କ। ତେବେ ଲୋନ୍ ନ ଦେଇପାରିଲେ କରନ୍ତୁ ଏହି କାମ। ଆଜିକା ଦିନରେ ଲୋନ୍ ନେବା ସହଜ କଥା। ଆପଣଙ୍କୁ ସହଜରେ ମିଳିଯିବ ପର୍ସନାଲ ଲୋନ୍। କିଛି କିଛି ବ୍ୟକ୍ତିଙ୍କ କ୍ଷେତ୍ରରେ ଏହାର ଓଲଟା ଦେଖିବାକୁ ମିଳେ। କାଗଜପତ୍ର ଠିକ୍ ଥିଲେ ମଧ୍ୟ ବ୍ୟାଙ୍କ ଦିଅନ୍ତିନି ଲୋନ୍। ଅନ୍ୟ ଦିଗରେ କିଛି ପ୍ରଡକ୍ଟ ଉପରେ ଲୋନ୍ ଅଫର କରନ୍ତି ଫାଇନାନ୍ସ ସଂସ୍ଥା, ଯେଉଁଥିରେ ଆପଣ ସହଜରେ ଇଏମ୍ଆଇ ପ୍ରଦାନ କରିପାରନ୍ତି। ହେଲେ ବେଳେବେଳେ ଲୋନ୍ ନେଇ ସୁଝି ହୁଏ ନାହିଁ। ବିଭିନ୍ନ କାରଣ ପାଇଁ ସୁଧ ଦେଇପାରେନି ଗ୍ରାହକ। ତେବେ ଏମିତି ମାମଲାରେ ଆପଣଙ୍କୁ ମିଳିଯାଏ ଏହିସବୁ ଅଧିକାର, ଯାହାକୁ ବ୍ୟବହାର କରି ଆପଣ ଲୋନ୍ ବୋଝରୁ ମୁକ୍ତି ପାଇପାରିବେ। ଯଦି କେହି ଲୋନ୍ ଦେବାରେ ବିଫଳ ହୁଏ, ତାହେଲେ ତାହା ନନ୍ ପରଫର୍ମିଂ ଆସେଟ୍ ହୋଇଯାଏ। 90 ଦିନ ଯାଏ କିସ୍ତି ନ ଭରିଲେ ବ୍ୟାଙ୍କ ଏନ୍ପିଏ ଘୋଷଣା କରିଥାଏ। ବନ୍ଧକ ଜିନିଷକୁ ବିକ୍ରି କରିଦେଇପାରେ। କିନ୍ତୁ ବନ୍ଧକ ଥିବା ଜିନିଷ ବିକ୍ରି କରିବା ସହଜ ନୁହେଁ। ଏଥିପାଇଁ ବ୍ୟାଙ୍କ 30 ଦିନ ପୂର୍ବରୁ ନୋଟିସ୍ ଦେବା ଆବଶ୍ୟକ, ନଚେତ୍ ଆପଣ ବ୍ୟାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ବନ୍ଧକ ବିକ୍ରି କରିବା ପୂର୍ବରୁ ବ୍ୟାଙ୍କ ସଠିକ୍ ଦାମ ଜାରି କରିବା ଜରୁରୀ। ଏଥିରେ ତାରିଖ ଏବଂ ରିଜର୍ଭ ପ୍ରାଇସ୍ ଲେଖିବାର ବ୍ୟାଙ୍କର କାମ। ଯଦି କମ୍ ଦାମ ରହିଥାଏ, ତାହେଲେ ଆପଣ ଏହାକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ଏହି ପ୍ରସଙ୍ଗରେ ଲୋନ୍ ଭରିପାରୁନଥିବା ଲୋକ ନିଜେ ଗ୍ରାହକ ଖୋଜିପାରିବେ। ଯଦି ବ୍ୟାଙ୍କ ଆପଣଙ୍କ ବନ୍ଧକକୁ ସିଜ୍ କରେ, ତାହେଲେ ପ୍ରତି କଥା ଉପରେ ନଜର ରଖନ୍ତୁ। ବ୍ୟାଙ୍କ ଆପଣଙ୍କ ଜିନିଷ ବିକି ଲୋନ୍ ରିକଭର କରିଥାଏ। କିନ୍ତୁ ଯଦି ବନ୍ଧକ ରାଶି ଅଧିକ ଟଙ୍କାରେ ବିକ୍ରି ହୁଏ, ତାହେଲେ ଆପଣ ବ୍ୟାଙ୍କଠୁ ଅତିରିକ୍ତ ଟଙ୍କା ଆଣିପାରିବେ। ଏହା ଆପଣଙ୍କ ଅଧିକାର। ଏହି ଟଙ୍କା ନେବାକୁ ଆପଣଙ୍କୁ ବ୍ୟାଙ୍କ ମନା କରିପାରିବ ନାହିଁ। ଅନେକ ପ୍ରସଙ୍ଗରେ ବ୍ୟାଙ୍କ କର୍ମଚାରୀ ଋଣ ନେଇଥିବା ଲୋକଙ୍କୁ ଧମକାଇଥାନ୍ତି, ଆହୁରି କେତେ କଥା ଶୁଣାଇଥାନ୍ତି। କିନ୍ତୁ ପ୍ରକୃତରେ ସେମାନେ ଏମିତି କରିବା ଅପରାଧ। ବ୍ୟାଙ୍କ କର୍ମଚାରୀ ଗ୍ରାହକଙ୍କୁ ସକାଳ 7ଟାରୁ ରାତି 7ଟା ଭିତରେ ହିଁ କଲ୍ କରିପାରିବେ। ଏହା ପରେ କିମ୍ବା ପୂର୍ବରୁ କଲ୍ କଲେ ଆପଣ ରିଜର୍ଭ ବ୍ୟାଙ୍କରେ ଅଭିଯୋଗ କରିପାରିବେ। ଯଦି କୌଣସି ଥାର୍ଡ ପାର୍ଟି ଏଜେଣ୍ଟ ଆପଣଙ୍କୁ ଧମକ ଦିଏ, ଲୋନ୍ ନେଇଥିବା ଜିନିଷ ଛଡ଼ାଇ ନିଏ, ତାହେଲେ ଆପଣ ସିଧା ପୋଲିସ ଷ୍ଟେସନ ଯାଆନ୍ତୁ। ସେଠାରେ ନିଜର ଅସୁବିଧା ଜଣାନ୍ତୁ। ଏହାଦ୍ୱାରା ବ୍ୟାଙ୍କ ଆପଣଙ୍କୁ ଭୁଲ ମାଗିବାକୁ ବାଧ୍ୟ ହେବେ। ସେହିପରି ଆପଣ ଲୋନ୍ ସମୟରେ ନିଜ ମୋବାଇଲ ନମ୍ବର ଦେଇଥିବେ। ଯଦି ବ୍ୟାଙ୍କ ଆପଣଙ୍କ ନମ୍ବର ବ୍ୟତୀତ ଅନ୍ୟ କେଉଁ ନମ୍ବରକୁ କଲ୍ କରେ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ଆପଣଙ୍କ ମୌଳିକ ଅଧିକାରର ହନନ ଅଟେ, କାରଣ ଏପରି କରି ବ୍ୟାଙ୍କ ବ୍ୟକ୍ତିଗତ ସ୍ୱାଧୀନତାକୁ ଭଙ୍ଗ କରିଛି, ଯାହା ବିରୋଧରେ ଆପଣ ସିଧା ସୁପ୍ରିମକୋର୍ଟ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବରଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Report, Kalinga Today Live.